ମାସର ପ୍ରଥମ ସୋମବାର। ଏନେଇ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ,ଯେଉଁଠି ପୂଜା ପାଉଛନ୍ତି ବାବା ଚନ୍ଦ୍ର ଶେଖର। ରାଜ୍ୟର ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ଏହି ଶୈବପୀଠକୁ ଦୂରଦୂରାନ୍ତରରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଥିଲା।
ଭକ୍ତ ଆମର ଦୈନିକ ପ୍ରତ୍ୟେକ ଦୈନିକ ଲୋକଙ୍କ ସଂଖ୍ୟା 500 ହଜାର ଏଇଭଳି ହୁଅନ୍ତି। କିନ୍ତୁ କାର୍ତ୍ତିକ ମାସରେ ନିହାତି ପ୍ରତ୍ୟେକ ସୋମବାରରେ ଲୋକ 50,000 ଭିତରେ ହୁଅନ୍ତି। କିନ୍ତୁ କୋଭିଡ଼ କଟକଣା ଏ ଅନୁସାରେ ଏତେ ଲୋକଙ୍କର ସମାଗମ ଏତେ ହେଉନାହିଁ।
କଟକଣା ପରେ ମନ୍ଦିର ତ ବର୍ତ୍ତମାନ ଖୋଲା ଯାଇଛି। ଆମେ ମାସ୍କ ବ୍ୟବହାର କରୁଛୁ ଏବଂ ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ପାଳୁଛୁ। ବହୁତ ଉତ୍ସାହ ଲାଗୁଛି। ଯାହା ହଉ, ଠାକୁରଙ୍କ ଦୀର୍ଘ ଦିନ ପରେ, 2 ବର୍ଷ ପରେ ଦର୍ଶନ ମିଳୁଛି। ତେଣୁ ଆମେ ଠାକୁରଙ୍କ ସାନ୍ନିଧ୍ୟ ପାଉଛୁ। ଏଠି ଜନସାଧାରଣ ବି ଆସୁଛନ୍ତି, ତୀର୍ଥଯାତ୍ରୀମାନେ ଆସୁଛନ୍ତି। ଆଉ ଏପଟେ ଯେଉଁ ଅଛି ମନ୍ଦିର ପ୍ରଶାସନ, ସେ ବି ଆମର କୋଭିଡ଼ କଟକଣା ନିୟମକୁ ପାଳନ କରୁଛନ୍ତି। ଯାତ୍ରୀମାନେ ମଧ୍ୟ ପାଳନ କରୁଛନ୍ତି। ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦିତ ଅଛୁ।
କରୋନା କଟକଣାରୁ ଟିକିଏ ଆଶ୍ୱସ୍ତି ମିଳିବା ପରେ ଦୀର୍ଘ 2 ବର୍ଷ ପରେ ଆଜି ବାବାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ କରୋନା କଟକଣାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଶ୍ରଦ୍ଧାଳୁମାନେ ମୁହଁରେ ମାସ୍କ ପିନ୍ଧିବା ସହ ପ୍ରଶାସନର ନିୟମକୁ ମାନି ବାବାଙ୍କ ଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।